ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ କୁହନ୍ତୁନି, ଏବେ ତ ସମସ୍ତଙ୍କ ମନ ଦୁଃଖ ଥିବ, କାହିଁକିନା ଆମେ ଜାଣିଥିବେ ଆପଣ, ଦାନା ବାତ୍ୟା ଏବେ ଆସିକି ଓଡ଼ିଶାରେ ପୁରା ଯାହା କଲା, ସବୁ କ୍ଷୟକ୍ଷତି, ଅଧେ ଲୋକଙ୍କ ଘର ଫର ଭାଙ୍ଗିକି ସମସ୍ତଙ୍କୁ ଦୁଃଖ ଦେଇକି ପୁରା ଚାଲିଗଲା। ବର୍ଷକୁ ଥରେ ଏମିତି ବାତ୍ୟା ଆସେ, ବାକି ବହୁତ ଦିନ ହେଲାଣି ଏମିତି ନଥିଲା। ଯାହା ଲାଷ୍ଟ ଆସିଥିଲା ଫନି ଆଉ ହୁଡ଼ୁହୁଡ଼, ଏଇସବୁ ବାତ୍ୟା ଯେଉଁ ଯାଇଛି, ଏମିତି ସବୁ କରିକି ଯାଇଛି। ଏଇଟା ବାକି ବହୁତ କ୍ଷୟକ୍ଷତି କରିଦେଲା ଆଉ ବହୁତ ଲୋକଙ୍କ ଘର ଭାଙ୍ଗିକି ପାଣି ପଶିକି। ଆଉ ଆମର ବି ଏଠି ମୟୂରଭଞ୍ଜରେ ସେମିତି ହେଇଛି। ଆଉ ଲୋକମାନେ କିଛି ନ ପାଇକି ବାଧ୍ୟ ହେଇକି ସବୁ ଆଶ୍ରୟସ୍ଥଳୀ ଆସିକି ରହିଛନ୍ତି ବହୁତ ଦୁଃଖ କଷ୍ଟରେ। ତ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ସେମାନେ ଖାଉଛନ୍ତି, କେମିତି ପିଉଛନ୍ତି ଆଉ କେଉଁଠି ଆସିକି ରହିଛନ୍ତି। ଚାଲନ୍ତୁ, ଆପଣ ଦେଖନ୍ତୁ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖିବେ ଆଉ କେମିତି ସେମାନେ ଦୁଃଖ କଷ୍ଟରେ ଆସିକି ରହିକି ମାନେ ନିଜକୁ ସେତିକି ଧୈର୍ଯ୍ୟ ମାନେ ଧରିକି ରହିପାରିଛନ୍ତି। ମୁଁ ତ ଭାବିଲାକୁ ମୋତେ କେମିତି ଲାଗୁଛି ଆମମାନଙ୍କୁ। ତ ସେମାନଙ୍କୁ ବହୁତ ଧୈର୍ଯ୍ୟ, ପାଣି ପଶିକି ଘର ଭାଙ୍ଗିକି ଲୋକମାନେ ଭାବୁଥିବେ କେତେ କ୍ଷୟକ୍ଷତି ସେମାନଙ୍କର ହେଇଛି। ତ ଆପଣମାନେ ସବୁ ଏଇ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦାନା ବାତ୍ୟା କେମିତି ଆମର ମୟୂରଭଞ୍ଜ ମାନେ ହେଲା, ଆପଣ ଦେଖିପାରିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଛୋଟ ଛୋଟ ଛୁଆମାନେ କେମିତି ସବୁ ଠିଆ ହେଇଛନ୍ତି ଲାଇନ୍ରେ। ଖାଇବା ସକାଳୁ ଜଳଖିଆ ଦିଆହେଉଛି, ଚୁଡ଼ା, ଗୁଡ଼, ବିସ୍କୁଟ, ତ ଏସବୁ ଦିଆହେଉଛି ଛୋଟ ଛୁଆମାନଙ୍କୁ ଖାଇବା ପାଇଁ। ତ ମାନେ ବଡ଼ ଲୋକ ବି ସବୁ ଲାଇନ୍ ହେଇଛନ୍ତି। ଆପଣ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ମାନେ ଦାନା ଏତେ ଦୁଃଖ ଦେଇଗଲା କହିବାର ନାହିଁ। ମାନେ କେତେ ଲୋକଙ୍କ ଆଖିରୁ ଯେ ଲୁହ ବାହାରିଥିବ କହିବାର ନାହିଁ। ସମସ୍ତେ ବହୁତ ଦୁଃଖ କଷ୍ଟରେ ଯାହା ବି ଯେଉଁ ଛୋଟ ମୋଟ ଘର କରିକି ରହିଥିଲେ, ତ ଯାହା ଅଧେ ଲୋକ ଘର ଭାଙ୍ଗି ଯାଇଥିବ, ଅଧେ ଲୋକ ପାଣି ପଶିଯାଇଥିବ, ସମସ୍ତଙ୍କୁ ଏଇଠି ପ୍ରଶାସନ ତରଫରୁ ଉଠେଇକି ଆଣିକି ଜବରଦସ୍ତି ରଖାହେଇଛି। ଅଧେ ଲୋକ ଆସିବାକୁ ହିଁ ଖୋଜୁନଥିଲେ। ତ ଯାହା ପାଣି ଫାଣି ପଶିଯାଇଛି, ଖାଇବାକୁ ନ ମାନେ ଖାଇବାକୁ ହିଁ ରୋଷେଇ ବି କରିପାରିବେନି, କ'ଣ କରିବେ? ବାଧ୍ୟ ହେଇକି ଆସୁଛନ୍ତି ପେଟ ମାନେ ପେଟରେ ଦୁଇଟା ଖାଇବା ମାନେ ଖାଇବା ପାଇଁ। ତ ଆପଣ ଦେଖନ୍ତୁ, ସବୁ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ।
ଦିଅ, ଦିଅ, ଦିଅ। ଏ ହେ, ଏତେ ଏ ପୋକ ଏତେ କାହିଁ ଦଉଛନ୍ତି ଆପଣ? ଟିକେ ଦଉନ, ଛୋଟ ଛୁଆ ଟିକେ ଦିଅ। ଖାଲିଟାରେ ନଷ୍ଟ କରିବ କି ନା? ଏମିତି ଧରବ, ଏଇଟା, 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 ଦୁଇଟା ଧରବ। ଏମିତି ଧର, ଦେ, ଏଇଟା ଧର। ହଁ, ଆରେ ହିସାବ ଦଉନ। ବଡ଼ ଛୁଆର ହିସାବ ଦିଅ। ସମସ୍ତଙ୍କୁ ସମାନ କହିଲେ ତ ସେମାନେ ପକେଇଦେବେ କେଡ଼େ। ଆସ, ଆସ। ତୁ ନେଲୁ ଜାଗା ଆଣିନୁ, ଜାଗାଟା ଆଣିନୁ ତ ତତେ ଇଏରେ ତ ନେଇଥାନ୍ତେ ଗୁଞ୍ଜିରେ।
ଦିଦି,
ପାଟିନି, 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 ପାଟିନି।
ନାଇଁ, ଦବନି ଦିଦି, ଆଜ୍ଞା, ପଛରେ ଲାଗିଛ, ଜମା ଦବନି। ବାପରୁ ଯାଇଥିବେ।
ନେବ ମନା ନାହିଁ, କିନ୍ତୁ ଏଇଠି ରହିବ, ଖାଇ ଦିଆ ସରିଲା ପରେ ଯିବ, ବୁଝିଲ? ଯେତିକି ଖାଇବ ଖାଇବ, ବୁଝିଲ? ଦିଆ ସରିଲା ପରେ ଯିବ, ବୁଝିଲ? ନା, ବୁଝିଲ? ଖାଇତେ ଦିଆ ସରୁ, ସେଇଟା ବନ୍ଦ ହଉ, ତାପରେ ଯିବ, ମନା ନାହିଁ, ବୁଝିଲ? ହଁ। ଏଇ ଖାଇବ ଇଆଡ଼େ।
ମୁଁ କ'ଣ କହିଲି ତୁମ?
ତ ଫ୍ରେଣ୍ଡସ୍, ଦେଖୁଥିବେ, ଏବେ ଆସିକି ଦ୍ୱିପହର ଟାଇମ୍ ହେଇଗଲା। ସକାଳୁ ଜଳଖିଆ ଦିଆ ହେଇଥିଲା ବିସ୍କୁଟ ଆଉ ଗୁଡ଼ ଚୁଡ଼ା। ତ ଏବେ ଦ୍ୱିପହର ଟାଇମ୍ ଭାତ ଦିଆହେଉଛି, ଭାତ, ଡାଲମା, ଖଟା। ତ ଏଠି ସବୁ ଲାଇନ୍ ହେଇଛନ୍ତି, ଦେଖିପାରୁଥିବେ। ଏଠି ଭାତ ଖାଇବା ପାଇଁ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଦ୍ୱିପହର ଖାଇବା ଦିଆହେଉଛି, ରନ୍ଧା ଖାଦ୍ୟ। ଏଠି ଦେଖୁଥିବେ, ସବୁ ଖାଉଛନ୍ତି।
ଖଟାଟା ଏ ଭାଉଜ, ଖଟା ଆଣିଛ କି? ଆଣ ଖଟା, ଆଣ ଖଟା, ଆଣ।
ନା ଲୋ, ସବୁ ନେଇ ଆସିছে ଥାଳି ଉପରେ, ସେଇ ହାଣ୍ଡି ଉପରେ ରଖ, ହାଣ୍ଡି ଉପରେ।
सब बर्तन में लो, बर्तन में।
ହଁ, ଦେଖେଇବେ ନା ଆଜ୍ଞା, ଦିଆ ହଉଛି। ସରିଗଲା। ସେ ବଡ଼ ଧର, ବଡ଼। ହଁ ଭାଇ, ଧର, ବଡ଼ ଧର, ବଡ଼ ବଡ଼ ପିଲା ଧର, ବଡ଼ ଥାଳି ଧର। ସେଇଟା ଦିଅ, ଦେଇଦିଅ, ତାଙ୍କର ଦେଇଦିଅ ଥାଳି। ୟାଙ୍କର ଦେଇଦିଅ, ୟାଙ୍କର ଉଠି ପାରିବେ ନାହିଁ। ହଁ, ଦେଇଦିଅ। ହଁ, ଆପଣ ସାଇଡ଼୍ ଟିକେ ଟିକେ ସାଇଡ଼୍। ହଁ, ଦେଉଛି ଦେଉଛି, ରୁହ ଖାଲି। ମାଉସୀ, ମାଉସୀ, ଇଆଡ଼େ ଆସ ମାଉସୀ। ସିଆଡ଼େ ଯାଅ ନା, ସେ ଭିତରେ ଯାଅ। ସେଠି ନାଇଁ, ଆସ। ସିଆଡ଼େ ସିଆଡ଼େ ପଳା। ସେଠି ଖାଅ, ସେଠି ଖାଅ। ଆଉ ତରକାରୀ ନ ନେଇକି ପଳଉଛି।
ହେଇଯିବ, ହେଇଯିବ, ହେଇଯିବ। ମେନ୍ ହେଲା ଭାତ ତରକାରୀ ହେଉ, ସେଇଟା ହେଲା କଥା। ନିଅ, ସେଇଟା ପଛାଡ଼ି ଦିଅ। ହଁ। ବର୍ଷା ସେଇଟା ସେଇଆଡ଼େ ଫାଙ୍କା ଅଛି ଜାଗା, ଖାଅ। ସେଟା ଲାଇନରେ ବସିକି ଖାଅ, ପାଖରେ ପାଖରେ ଆରାମସେ। ଲାଇନରେ ଲାଇନରେ ବସ, ସିଆଡ଼େ ଆଗକୁ ଲାଇନରେ ଲାଇନରେ ବସ, ଗୋଟେ ଲାଇନରେ। ପାଣି ସେଠି ଧୋଇବାର ପାଣି ଅଛି। ପାଣି ସେଠି କଳରେ ଧୋଇବ, ଆଗରେ ଧୋଇ, ସେଠି କଳ ଅଛି, ଧୋଇବ।
ଲୁଣ ଲଙ୍କାଟା ଏଇଆଡ଼େ ରଖିଦେ, ଲୁଣ ଲଙ୍କାଟା ଏଇଠି ରଖ। ହଁ, ହଁ, ସେ ଲୁଣ ଲଙ୍କା ନବ।
ଗୋଟେ ହଁ ହଁ ବୋଧେ।
ସେଇପଟେ ଦେଇଥିଲେ ଭଲ ହେଇଥାନ୍ତା।
ଖଲିଟା।
ଆମର ଯେମିତି ଥିଲା ସେଇଟା ଠିକ୍ ଥିଲା।
ଖଲିଟା ସିଆଡ଼ୁ ଧରିବେ।
ଆଗେ ମୁଢ଼ି ଦେଇକି ତାପରେ ସେଇଆଡ଼ୁ ଆଇ ବୁଲା ବୁଲା, ସେଇଆଡ଼ୁ ଆଇଲେ ମୁଢ଼ି ଆଡ଼ୁ ଆଇ। ଲାଇନ୍।
ସବୁ ତ ଭାଇ ଖାଉଥିବ।
ହଁ, ଖା ଖା, ଆରାମସେ ଖା, ହେଲା।
ନାଇଁ, ଘରୁ ଟିକେ ତରକାରୀ।
ନେଇ ଆସିଥିଲୁ?
ବିସ୍କୁଟଟା ଦିଅ।
ଯୋଉ ହିସାବରେ ଚାଲିଛି ଗୋଟେ ଭିତରେ ଖୋଲା ହେଇଥିଲା।
ପିଇବା ପାଣି ସେଇଠି ଭିତରେ ଅଛି ପାଣି। ହଁ, ସେଠି ଅଛି।
ଆଜି ଅଙ୍ଗନବାଡ଼ି ଛୁଟି।
ରଖିଦିଅ, ଉଠେଇ ଦିଅ ଟିକେ।